ଆଜି ମଧ୍ୟାହ୍ନରେ ଶୁଖିଲା ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖଡ଼ିଗଡ଼ିଆ ଗ୍ରାମର ଭାରତ ଚନ୍ଦ୍ର ଦାସଙ୍କ ଘରେ ନିଆଁ ଲାଗି ୩ବଖରା ଘର ସହ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ସମୟରେ ପରିବାରର ୨ ଜଣ ମହିଳା ବ୍ୟତୀତ ଅନ୍ୟ କେହି ଘରେ ନଥିଲେ। ଗ୍ରାମବାସୀ ନିଆଁକୁ ଦେଖି ଚିତ୍କାର କରିବାରୁ ମହିଳା ୨ ଜଣ ବାହାରକୁ ବାହାରି ଆସିବା ଦ୍ୱାରା ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଘରେ ଥିବା ଧାନ, ଚାଉଳ, ଟିଭି, ଫ୍ୟାନ୍ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ସେତେବେଳକୁ ସବୁ ଶେଷ ହୋଇସାରିଥିଲା।
ନାଁଟା କ'ଣ?
ଉର୍ମିଳା ଦାସ।
ଆଚ୍ଛା, ଆପଣଙ୍କ ଘର କେମିତି ପୋଡ଼ିଲା?
ଘରେ ଆମର ପୁଅ 2 ଜଣ ଥିଲେନି, କାମକୁ ଯାଇଥିଲେ। ମୁଁ ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ତାପରେ ଝିଅ ରହିଛି ବାଇରେ, ବାଛୁରୀ ବାନ୍ଧିବାକୁ ଯାଇଛି। ବୋଉ ଆଣେ ଲୁଗା ତୋଳିବାକୁ ଯାଇଛି। କେତେବେଳେ ବିଜୁ ମାରିଛି, ବର୍ଷା ଉଠେଇଛି, ତାର ଘର ଭିତରେ ନାଗିଲାଣି ନିଆଁ। ସେଠୁ ବାଇରେ ଲୋକ ଦେଖିକି କହିଲେ ଯେ ତମ ଘର କାହିଁ ଗାଲୁଆର ଘର ନିଆଁ ନାଗିଯାଉଛି। ସବୁ ଗାଁ ସାରା ହୁଡ଼ି ପକେଇଲେ ଯେମିତି ଗାଁ ସାରା ଆସିଲେ ସବୁ, ତାଙ୍କର ଦମକଳ କତିକି ଫୋନ୍ କଲେ, ଫେର ସବୁ ଆସି ଘର ଦ୍ୱାର ସବୁ ଲିଭେଇଲେ, ନିଆଁ ନିଭେଇଲେ। ମୁଁ ମୋର ସେଠୁ ଫୋନ୍ କଲେ, ମୁଁ ବି ଆସିନି। ସବୁ ଗାଁ ସାରା ଆସିଲେ, ଫ୍ୟାନ୍ ଚାଉଳ ଫାଉଳ, ଗୁରୁ, ସେ ଗୁରୁଟା ବାଇରେ ଥିଲା, ସବୁ ତ ଆସିଲେ, ସବୁ ନଷ୍ଟ ହେଇଯାଇଛି। ଆଉ
କ'ଣ କ'ଣ ଆପଣଙ୍କର ଯାଇଛି ସେଥିରେ?
ଆମର ସବୁ ଯାଇଛି 2ଟା 3ଟା ଫ୍ୟାନ୍ ଯାଇଛି, ଗୋଟେ ଟିଭି ଯାଇଛି। ମୋ ପଇସା ପତ୍ର, ମୋ ଯାହା ସୁନା ଜିନିଷ ରଖିଥିଲି ତାକୁ ସେ ଘର ଭିତରେ ନାହିଁ, ମୁଁ ପାଉନାହିଁ। ଚାଳ ଭିତରେ ମାରିକି ରଖିଥିନି। ଆଉ ଚାଉଳ ସବୁ ଯାଇଛି। 2 ଜଣଙ୍କର ଛୁଆ ଗୋଡ଼ଙ୍କର ଗୋଡ଼ ହାତ ସବୁ ପୋଡ଼ିଯାଇଛି ଆଉ କଟା ମଟା କରିଛି।
ଯେଉଁମାନେ ସବୁ ଲିଭେଇତେ ଆସିଥିଲେ।
ଆଉ ସବୁ ଆସୁନି। ଗାଁରେ 1000 1500 ଲୋକ ଆସିଥିଲେ, ସବୁ ଲିଭେଇ ଲାଭେଇକି ଦମକଳ ଆସିକି ସବୁ ରିପୋର୍ଟ କରିକି ଲେଖି ଲେଖି ଯାଇଛି। ଆଉ
ଆପଣଙ୍କ ନାଁଟା କ'ଣ?
କୈଳାସ ପାଣିଗ୍ରାହୀ,
ଆପଣଙ୍କ ଘରଟା କେଉଁଠି?
ଖଡ଼ିଗଡ଼ିଆ।
ଆଚ୍ଛା, କେମିତି କ'ଣ ଲାଗିଲା?
ଆଚାନକ ଗୋଟେ ବଜ୍ର ଭଳିଆ, ଗୋଟେ ଛୁଞ୍ଚି ଭଳିଆ ଆମକୁ ଜଣାପଡ଼ିଲା, ସେଇଭଳିଆ ଆଉ ଆଚାନକ ମଝିର ଉଠିଲା, ହୋ ହୋଇକି ଜଳିଲା। ଆଉ
ଆଚ୍ଛା, ଆପଣ ଘର ପାଖରେ?
ଆମ ଘର ପାଖର।
ଆଚ୍ଛା, ଆପଣ ଆସିକି ବଞ୍ଚେଇଲେ?
ଆମେ ଆସିକି ବଞ୍ଚେଇଲୁ।
କ'ଣ କ'ଣ ସବୁ ତାଙ୍କର ପୋଡ଼ିଛି?
ନହେଲେ ପୋଡ଼ିବା ଜିନିଷ କ'ଣ ଆଉ ସବୁ
ଫ୍ୟାନ୍ ଚାଉଳ ଫାଉଳ।
ଫ୍ୟାନ୍ ଚାଉଳ କିଛି ପୋଡ଼ି। ହଁ, ନିଆଁ ନିଭଉ ନିଭଉ ଆମ ପୁଅର ହାତ, ଆମ ହାତ ସବୁ ପୋଡ଼ି ଯାଇଛି।
ଆଚ୍ଛା।